ବନ୍ଦେ ମାତରମ୍। ପିଲାମାନେ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆମ ଭାଷା ଆମ ପରିବେଶ ତୃତୀୟ ଶ୍ରେଣୀର ଦ୍ୱିତୀୟ ବିଷୟ ଭାଗବତ୍ କୋଳ ସୁନ୍ଦର ଗଳ୍ପଟିଏ ଅଛି। ସେଇ ବିଷୟଟିକୁ ପଢ଼ି ଶିଖିବା, ବୁଝିବା, ନୂଆ ନୂଆ ଶବ୍ଦକୁ ଜାଣିବା। ଆସ, ମୁଁ ପଢ଼ୁଛି, ମୋ ସହିତ ପଢ଼ ଆଉ ବୁଝିବାକୁ ଚେଷ୍ଟା କର। ଭାଗବତ୍ କୋଳ। ଭାଗବତ୍ କୋଳ ବିଷୟଟି ପୁରାଣ ଯୁଗର କଥା। ତୁମରି ପରି ଛୋଟ ପିଲାଟିଏ ଥିଲା, ନାଁ ତାର ଧ୍ରୁବ। ପୁରୁଣା କାଳର କଥା। ତୁମରି ପରି ଛୋଟ ପିଲାଟିଏ ଥିଲା, ତା ନାଁ ଥିଲା କ'ଣ? ଧ୍ରୁବ। ପିତାଙ୍କ ନାମ ଉତ୍ତାନପାଦ। ଧ୍ରୁବଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତାନପାଦ। ଆମ ଦେଶ ଭାରତର ଉତ୍ତରରେ ମଧୁପୁର ନାମରେ ରାଜ୍ୟଟିଏ ଥିଲା। ଆମ ଦେଶର ନାମ କ'ଣ? ଭାରତ। ଭାରତର ଉତ୍ତର ଦିଗରେ ମଧୁପୁର ନାମକ ଗୋଟିଏ ରାଜ୍ୟ ଥିଲା। ବର୍ତ୍ତମାନ ଏହି ରାଜ୍ୟଟି ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ମଧୁପୁର ନାମଟି ଯେଉଁ ରାଜ୍ୟ, ସେ ରାଜ୍ୟଟି ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। ଉତ୍ତାନପାଦ ଥିଲେ ସେଇ ରାଜ୍ୟର ରାଜା। ସେଇ ମଧୁପୁର ରାଜ୍ୟଟିର ରାଜା ଥିଲେ କିଏ ନା ଉତ୍ତାନପାଦ। ତାଙ୍କର ଥିଲେ ଦୁଇ ରାଣୀ, ସୁନୀତି ଓ ସୁରୁଚି। ବଡ଼ ରାଣୀ ଥିଲେ ସୁନୀତିଙ୍କ, ବଡ଼ ରାଣୀ ସୁନୀତିଙ୍କ ପୁତ୍ର ଧ୍ରୁବ ଓ ସାନ ରାଣୀ ସୁରୁଚିଙ୍କ ପୁତ୍ର ଉତ୍ତମ। ଉତ୍ତାନପାଦଙ୍କର ଦୁଇ ରାଣୀ ଥିଲେ, ତାଙ୍କ ନାଁ ଥିଲା ସୁନୀତି ଆଉ ସୁରୁଚି। ବଡ଼ ରାଣୀଙ୍କ ନାମ ଥିଲା ସୁନୀତି ଆଉ ସାନ ରାଣୀଙ୍କ ନାମ ଥିଲା ସୁରୁଚି। ବଡ଼ ରାଣୀ ସୁନୀତିଙ୍କ ପୁତ୍ର ଥିଲେ ହେଉଛି ଧ୍ରୁବ, ସାନ ରାଣୀ ସୁରୁଚିଙ୍କ ପୁତ୍ର ଥିଲେ ଉତ୍ତମ। ସୁନୀତି ଭଗବାନଙ୍କୁ ଖୁବ୍ ଭକ୍ତି କରୁଥିଲେ। ସୁନୀତି କିଏ? ବଡ଼ ରାଣୀ। ବଡ଼ ରାଣୀ ଭଗବାନଙ୍କୁ ବହୁତ ଭଲ ପାଉଥିଲେ, ଭକ୍ତି କରୁଥିଲେ। କିନ୍ତୁ ସାନ ରାଣୀ କୌଶଳ କରି ରାଜାଙ୍କର ପ୍ରିୟ ପାତ୍ରୀ ହୋଇପାରିଥିଲେ। ସାନ ରାଣୀ କୌଶଳ କରି, ମାନେ ବିଭିନ୍ନ ପ୍ରକାର ଉପାୟ କରି ରାଜାଙ୍କର ବହୁତ ପ୍ରିୟ ପାତ୍ରୀ ହୋଇପାରିଥିଲେ, ମାନେ ବହୁତ ସ୍ନେହୀ ହେଇଥିଲେ, ଭଲ ପାଇବା, ମାନେ ରାଜା ଯେମିତି ତାଙ୍କୁ ଭଲ ପାଇବେ ସେଇଭଳି ଭାବରେ ସେ କୌଶଳ କରି ହୋଇପାରିଥିଲେ। ସେ ସୁନୀତି ଓ ଧ୍ରୁବଙ୍କୁ ଭାରି ଈର୍ଷା କରୁଥିଲେ। କିଏ ସେ ଈର୍ଷା କରୁଥିଲେ? ଯେଉଁ ତାଙ୍କର ଯେଉଁ ସୁରୁଚି, ଯିଏକି ରାଜାଙ୍କର ସାନ ରାଣୀ ଥିଲେ ନାଇଁ କି, ସେ ଧ୍ରୁବଙ୍କୁ ଆଉ ସୁନୀତିଙ୍କୁ ଈର୍ଷା କରୁଥିଲେ। ଦିନେ ରାଜା ପୁତ୍ର ଉତ୍ତମଙ୍କୁ କୋଳରେ ଧରି ସିଂହାସନରେ ବସିଥିଲେ। ରାଜା ଥରେ ସିଂହାସନ ଉପରେ ବସିଥିଲେ ଆଉ କୋଳରେ ଧରିଥିଲେ କାହାକୁ? ଉତ୍ତମଙ୍କୁ। ପାଖରେ ଥିଲେ ରାଣୀ ସୁରୁଚି, ତାଙ୍କ ସାନ ରାଣୀ ଯେ ସୁରୁଚି ଥିଲେ, ଯିଏକି ଉତ୍ତମଙ୍କ ମା। ସେହି ସମୟରେ ଧ୍ରୁବ ପିତାଙ୍କ କୋଳରେ ଉତ୍ତମଙ୍କୁ ବସିବାର ଦେଖିଲେ। ସେହି ସମୟରେ ଧ୍ରୁବ ଆସି ଦେଖିଲେ ଯେ ଉତ୍ତମ ତାଙ୍କ ଭାଇ, ସିଏ ବାପାଙ୍କ କୋଳରେ ବସିଛନ୍ତି। ଅତି ଖୁସି ହୋଇ ସେ ମଧ୍ୟ ପିତାଙ୍କ କୋଳରେ ବସିବାକୁ ଧାଇଁ ଆସିଲେ। ସେ ବହୁତ ଖୁସି ହେଇଗଲେ ଏ କଥା ଦେଖି। ତାପରେ ସେ ପିତାଙ୍କ ବା ବାପାଙ୍କ କୋଳରେ ବସିବା ପାଇଁ ଧାଇଁ ଆସିଲେ। ଏହା ଦେଖି ସାନ ରାଣୀ ସହିପାରିଲେ ନାହିଁ, କାହିଁକି ନା ସେ ତ ଈର୍ଷା କରୁଥିଲେ ନା। ତେଣୁ ଦେଖିଲେ ଧ୍ରୁବ ଆସିଲାଣି, ରାଜାଙ୍କ କୋଳରେ ବସିବ, ତେଣୁ ସେ ସହିପାରିଲେ ନାହିଁ। ସେ ଧ୍ରୁବଙ୍କୁ ଆକଟ କରି କହିଲେ, ଆକଟ କରି ମାନେ ତାଙ୍କୁ ଅଟକେଇ ଦେଲେ। ଅଟକେଇକି କହିଲେ ଯେ ମୋ ପୁତ୍ର ଉତ୍ତମ ହିଁ ରାଜାଙ୍କ କୋଳରେ ବସିବାକୁ ଯୋଗ୍ୟ, ତୁ ନୁହଁ। ଏକଥା କିଏ କହିଲେ? ସୁରୁଚି କହିଲେ ନାଇଁ। କାହାକୁ କହିଲେ ନା ଧ୍ରୁବକୁ କହିଲେ ଯେ କ'ଣ ନା ମୋ ପୁତ୍ର ଉତ୍ତମ ହିଁ ରାଜାଙ୍କ କୋଳରେ ବସିପାରିବ, ତୁ ନୁହେଁ। ରାଜାଙ୍କ କୋଳ ବା ରାଜସିଂହାସନରେ ବସିବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ସୁରୁଚି କ'ଣ କହିଲେ ନା ତୋତେ ରାଜାଙ୍କ କୋଳରେ ବସିବାକୁ ହେଲେ ତପସ୍ୟା କରିବାକୁ ପଡ଼ିବ।
ରାଣୀଙ୍କର ଏପରି କଥା ଶୁଣି ରାଜା ମଧ୍ୟ ନୀରବ ରହିଲେ। ସେହି ସମୟରେ ରାଜା ଆଉ ଏକ କିଛି କହିପାରିଲେ ନାହିଁ। ପିତାଙ୍କ ଠାରୁ କୌଣସି ସାନ୍ତ୍ୱନା ନ ପାଇ ଧ୍ରୁବଙ୍କ ମନ ବହୁତ କଷ୍ଟ ହେଲା। ପିତାଙ୍କ ଠାରୁ ବା ରାଜାଙ୍କ ଠାରୁ କୌଣସି ସେ କଥା କିଛି ସାନ୍ତ୍ୱନା ପାଇଲେ ନାହିଁ ବା ବାପା ବି କିଛି ତାକୁ ବୁଝାଇ ପାରିଲେ ନାହିଁ। ଏକଥା ଦେଖି ଧ୍ରୁବଙ୍କ ମନରେ ବହୁତ କଷ୍ଟ ହେଲା। ଧ୍ରୁବ ସେଠାରୁ କାନ୍ଦି କାନ୍ଦି ଯାଇ ମାତା ସୁନୀତିଙ୍କୁ ସବୁ କଥା କହିଲେ। ଧ୍ରୁବ କ'ଣ କଲା? ଆଉ କିଛି ବି କାହାକୁ ନ କହି କାନ୍ଦି କାନ୍ଦି ତାଙ୍କ ମାଆଙ୍କ ପାଖକୁ ଚାଲିଗଲା। ମା ପୁଅକୁ ଅତି ଆଦରରେ କୋଳେଇ ତାର ଲୁହ ପୋଛି ଦେଇ କହିଲେ, ତୋର ସାନ ମା ଠିକ କଥା କହିଛନ୍ତି। ତେଣୁ ଧ୍ରୁବ ଯାଇକି ତାଙ୍କ ମାଆଙ୍କ ପାଖରେ ଯେତେବେଳେ ଏସବୁ କଥା କହିଲେ, ମା ସେଇଠୁ ଆଦରରେ ତାକୁ କୋଳେଇ ନେଲେ ଆଉ ତା ଲୁହ ପୋଛିଦେଲେ ଆଉ କହିଲେ, ହଁ, ତୋର ସାନ ମା ଠିକ କଥା କହିଛନ୍ତି। ସେଇ ସୁଖ ସବୁ ପାଇବାକୁ ହେଲେ ତୋତେ ତପସ୍ୟା କରିବାକୁ ପଡ଼ିବ। ସେଇ ସୁଖ ମାନେ ତାଙ୍କ ବାପାଙ୍କ କୋଳରେ ବସିବା ପାଇଁ ହେଲେ ତାକୁ ତପସ୍ୟା କରିବାକୁ ପଡ଼ିବ। ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାର ଉତ୍ତର ନିଶ୍ଚୟ ମିଳେ। ଏକଥା ଧ୍ରୁବର ମା କହିଲେ ଯେ ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନାର ଉତ୍ତର ନିଶ୍ଚୟ ମିଳେ। ତୁ ଯଦି ଆନ୍ତରିକ ଭାବରେ ବହୁତ ଭଲ ପାଇକି ଯଦି ପ୍ରାର୍ଥନା କରୁ, ତାହେଲେ ତୋର ପ୍ରାର୍ଥନାର ଉତ୍ତର ନିଶ୍ଚୟ ମିଳିବ। ବାବାରେ, ଦୁଃଖ କର ନାହିଁ, ଭଗବାନ ହେଉଛନ୍ତି ତୋର ଅସଲ ପିତା। ତା ମା ଧ୍ରୁବକୁ ବୁଝାଉଛନ୍ତି ଯେ ବାବାରେ, ତୁ ଏସବୁ କଥାରେ ଦୁଃଖ କର ନାହିଁ, ଭଗବାନ ହେଉଛନ୍ତି ତୋର ଅସଲ ପିତା, ମାନେ ତୋର ସବୁଠୁ ନିଜର ପିତା ବା ବାପା ଅଟନ୍ତି। ତାଙ୍କରି କୋଳରେ ବସିବା ପାଇଁ ତୁ ତାଙ୍କୁ ହିଁ ପ୍ରାର୍ଥନା କର। ସେଇ ଭଗବାନଙ୍କ କୋଳରେ ବସିବା ପାଇଁ ତୁ ତାଙ୍କୁ ହିଁ ପ୍ରାର୍ଥନା କର। ଧ୍ରୁବ ମାଙ୍କୁ ପଚାରିଲେ, ମା, ଭଗବାନ କିଏ? ଧ୍ରୁବ ମାଙ୍କୁ ପଚାରିଲେ ଯେ ସେ ଯୋଉ ଭଗବାନ ଅସଲ ପିତା ଯାହାକୁ କହୁଛନ୍ତି, ସେ ଭଗବାନ ତାହେଲେ କିଏ? ସେ କେଉଁଠି ରହନ୍ତି? ମା ଉତ୍ତର ଦେଲେ। ମା ସେଇଠୁ ତାଙ୍କୁ ଉତ୍ତର ଦେଉଛନ୍ତି, ଭଗବାନ ସବୁଠାରେ ଅଛନ୍ତି। ସେ ସମସ୍ତଙ୍କର ପିତା ଓ ସାରା ବିଶ୍ୱର ପାଳନକର୍ତ୍ତା। କହିଲେ ଭଗବାନ ସବୁଠି ଅଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ପିତା ବା ବାପା, ସେ ସାରା ବିଶ୍ୱର ପାଳନକର୍ତ୍ତା, ଏ ସାରା ବିଶ୍ୱକୁ ସେ ପାଳନ କରୁଛନ୍ତି। ମୁନି ଋଷିମାନେ ନିଘଞ୍ଚ ଅରଣ୍ୟରେ ତପସ୍ୟା କରି ତାଙ୍କ ଦର୍ଶନ ପାଆନ୍ତି। ମୁନି ଋଷିମାନେ ଜଙ୍ଗଲରେ ତପସ୍ୟା କରନ୍ତି ଭଗବାନଙ୍କୁ ପାଇବା ପାଇଁ। ସେଇ ତପସ୍ୟାରେ ସେ ଭଗବାନଙ୍କୁ ଦର୍ଶନ ପାଆନ୍ତି। ହେଲେ ତୁ ତ ଛୋଟ ପିଲା, ତୋ ସରଳ ହୃଦୟରେ ତାଙ୍କୁ ଡାକିଲେ ସେ ତୋ କଥା ନିଶ୍ଚୟ ଶୁଣିବେ। ଧ୍ରୁବଙ୍କ ମା ଧ୍ରୁବକୁ ବୁଝାଉଛନ୍ତି ଯେ ମୁନି ଋଷିମାନେ ସିନା ସେ ଅରଣ୍ୟରେ ତପସ୍ୟା କରି ଭଗବାନଙ୍କୁ ଦେଖିପାରିଥାନ୍ତି, ହେଲେ ତୁ ତ ଛୋଟ ପିଲା, ତୋ ସରଳ ହୃଦୟରେ ତୁ ଯଦି ଭଗବାନଙ୍କୁ ଡାକିବୁ ତାହେଲେ ସେ ତୋ କଥା ନିଶ୍ଚୟ ଶୁଣିବେ। ନାଇଁ ମା, ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ଦୁର୍ଗମ ବନକୁ ଯାଇ ତପସ୍ୟା କରିବି। ଧ୍ରୁବ ତାହେଲେ କ'ଣ କହିଲେ? କହିଲେ ନାଇଁ ମା, ମୁଁ ମଧ୍ୟ ମୁନି ଋଷିଙ୍କ ଭଳି ସେଇ ବଣ ଜଙ୍ଗଲ ଦୁର୍ଗମ ମାନେ ଯେଉଁଠିକି ବହୁତ କଷ୍ଟ, ସେଇ ଜାଗାରେ ବି ମୁଁ ଯାଇକି ତପସ୍ୟା କରିପାରିବି। ଧ୍ରୁବ କହିଲେ ଏକଥା। ପୁତ୍ର ମୁଖରୁ ଏପରି ଦୃଢ଼ ବାଣୀ ଶୁଣି ମା ତାଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ବହୁତ ବୁଝାଇଲେ। ମା ତ ସବୁ କଥା କହିସାରିଛନ୍ତି, ହେଲେ ଧ୍ରୁବ ଜିଦ୍ ଧରିଛି ଯେ ସେ ବଣକୁ ଯାଇ ତପସ୍ୟା କରିବ। ପୁତ୍ର ମୁଖରୁ ଏପରି ଦୃଢ଼ ବାଣୀ ବା ଜିଦ୍ ଧରିଛି ସେ ଯିବା ପାଇଁ, ଦୃଢ଼ ବାଣୀ ଶୁଣି ମା ତାଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ବହୁତ ବୁଝାଇଲେ। କାରଣ ତାଙ୍କୁ ଛାଡ଼ିଦେଲେ ଅନ୍ଧ ବାଡ଼ି ହଜାଇଲା ପରି ସେ ଅସହାୟ ହୋଇ ପଡ଼ିବେ। ଦେଖିଲେ ଧ୍ରୁବ ଯଦି ତାଙ୍କ ପାଖରୁ ଚାଲି ଯାଉଛି, ସେ ଯେମିତି ଅନ୍ଧର ବାଡ଼ିଟା ଖସିଗଲେ ଯେମିତି ସେ ଅଣ୍ଡାଳି ହୁଏ, ସେଇଭଳି ତାଙ୍କ ମା ତାଙ୍କ ପୁଅକୁ ନ ପାଇ ବହୁତ ଅସହାୟ ହୋଇପଡ଼ିବେ, ତାଙ୍କ ପାଖରେ ଆଉ କେହି ବି ରହିବେ ନାହିଁ। ତେଣୁ ସେ ବହୁତ ମନ ଦୁଃଖ କରୁଥାନ୍ତି। ତା ପରଠାରୁ ଧ୍ରୁବଙ୍କ ମନ କେଉଁଠାରେ ଲାଗୁନଥାଏ। ସେ ଧ୍ରୁବ ତାର ଗୋଟିଏ ଜିଦ୍ ଧରିଛି, ତପସ୍ୟା କରିବାକୁ ବଣକୁ ଯିବ। ଆଉ କେଉଁଠାରେ ତାର ମନ ଲାଗୁନଥାଏ। କେବଳ ଗୋଟିଏ ଚିନ୍ତା, ସେ କିପରି ଭଗବାନଙ୍କୁ ଭେଟିବେ। ଧ୍ରୁବ ଭିତରେ ଗୋଟିଏ ଚିନ୍ତା ଥାଏ ଯେ ସେ କେମିତି ଭଗବାନଙ୍କୁ ଦେଖିବେ। ଦିନେ ଶୁଭ ସମୟ ଦେଖି ସେ ଭଗବାନ ବିଷ୍ଣୁଙ୍କ ନାମ ମନରେ ଜପି ଜପି ମାତାଙ୍କ ଆଶୀର୍ବାଦ ନେଇ ଅରଣ୍ୟ ଆଡ଼କୁ ଚାଲିଲେ। ଗୋଟିଏ ଭଲ ସମୟ ଦେଖିକି ଧ୍ରୁବ କ'ଣ କଲେ ନା, ବିଷ୍ଣୁଙ୍କ ନାମକୁ ଜପି ଜପି ମାଙ୍କର ଆଶୀର୍ବାଦ ନେଇ ସେ ବଣ ଆଡ଼କୁ ଚାଲିଲେ। ଗହନ ବନରେ ସୂର୍ଯ୍ୟଙ୍କର ଚକଚକ କିରଣ, ଝରଣାର କୁଳୁକୁଳୁ ସ୍ୱନ, ବିହଙ୍ଗର କାକଳି ଆଉ ତରୁଲତାଙ୍କର ଶୀତଳ ପବନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ଗହନ ବନରେ ମାନେ ବହୁତ ବଣ, ଗଛ ବହୁତ ଅଛି, ଆଉ ସୂର୍ଯ୍ୟଙ୍କର ଚକଚକ କିରଣ ପଡ଼ିଛି, ଝରଣାର ପାଣି ସବୁ କୁଳୁକୁଳୁ ସ୍ୱରରେ ବହି ଯାଉଛନ୍ତି, ଆଉ ବିହଙ୍ଗ କିଏ କିରେ? ପକ୍ଷୀ, ପକ୍ଷୀମାନଙ୍କର କାକଳି, ତାଙ୍କର ସ୍ୱର କାକଳି, ଆଉ ତରୁଲତାଙ୍କର ଶୀତଳ ପବନ, ଗଛଲତା ଭିତରେ ଯେଉଁ ପବନ ବହୁଛି, ଶୀତଳ ପବନ ତାଙ୍କ ମନକୁ ବହୁତ ଆନନ୍ଦିତ କରୁଥାଏ, ବହୁତ ତାଙ୍କ ଭିତରେ ବହୁତ ଆନନ୍ଦ ଭରି ଦେଉଥାଏ। ସେ ଭୋକ ଉପାସ ଦିନ ରାତି ସବୁ କିଛି ଭୁଲିଗଲେ। ସେ ସେଇ ପରିବେଶରେ ରହି, ସେଇ ବଣରେ ଏତେ ସୁନ୍ଦର ଭାବରେ ରହି ସେ ଭୋକ ଉପାସ ଦିନ ରାତି ସବୁ ଭୁଲିଗଲେ। ପଶୁପକ୍ଷୀ ଗଛଲତା ସବୁରି ଭିତରେ ସେ ଭଗବାନଙ୍କୁ ଖୋଜି ଚାଲିଲେ। ସେଠାରେ ଥିବା ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କ ଭିତରେ ସେ ଯେମିତି ଭଗବାନଙ୍କୁ ଖୋଜୁଥିଲେ। ବାଟରେ ଯାହାକୁ ଦେଖିଲେ ଭଗବାନ ଭାବି କୁଣ୍ଡାଇ ଧରିଲେ। ସେ ଯାହାକୁ ଦେଖୁଥାନ୍ତି ସବୁ ଭଗବାନ, ସବୁ ଭିତରେ ଭଗବାନ ଅଛନ୍ତି ଭାବି ସେ କୁଣ୍ଡାଇ ଧରୁଥିଲେ। ଦିନେ ସଞ୍ଜ ନଇଁ ଆସୁଥାଏ, ସନ୍ଧ୍ୟା ହେଇ ଆସୁଥାଏ, ଏତିକି ବେଳେ ସେ 7 ଜଣ ଋଷିଙ୍କୁ ଦେଖିଲେ। ସନ୍ଧ୍ୟା ସମୟ, ସେତେବେଳେ ସେ ଦେଖିଲେ 7 ଜଣ ଋଷିଙ୍କୁ। ଖୁବ୍ ଆନନ୍ଦରେ ସେ ସେମାନଙ୍କୁ କୁଣ୍ଡାଇ ଧରିଲେ। ଦେଖିଲେ ଯେତେବେଳେ 7 ଜଣ ଋଷିଙ୍କୁ, ସେ ତାଙ୍କୁ ବି କୁଣ୍ଡାଇ ଧରିଲେ। ପିଲାଟି ଭିତରେ ଭଗବାନଙ୍କ ପାଇଁ ଏପରି ବ୍ୟାକୁଳତା ଦେଖି ଏକାଗ୍ର ଚିତ୍ତରେ ବସି ତପସ୍ୟା କରିବାକୁ ସେମାନେ ଉପଦେଶ ଦେଲେ। ପିଲାଟି ଭିତରେ ଭଗବାନଙ୍କୁ ପାଇବା ପାଇଁ ଏମିତି ଏପରି ବ୍ୟାକୁଳତା, ମାନେ ବିକଳ ହବା, ଚାହିଁବା, ବ୍ୟାକୁଳତା ହେଉଛି ଚାହିଁବା। ଏପରି ଭାବରେ ସେ ଚାହୁଁଥାଏ ଯେ ଭଗବାନଙ୍କୁ ପାଇବା ପାଇଁ। ଏଭଳି ଭାବ ଦେଖି ସେ 7 ଜଣ ଋଷି କ'ଣ କହିଲେ ନା, କହିଲେ ଏକାଗ୍ର ଚିତ୍ତରେ ବସି ତପସ୍ୟା କରିବାକୁ ସେମାନେ ଉପଦେଶ ଦେଲେ। କହିଲେ ଏକାଗ୍ର ଚିତ୍ତରେ, ମାନେ ମନ ଏକାଗ୍ର କରିକି ନୀରବ କରି ବସି ଭଗବାନଙ୍କୁ ତପସ୍ୟା କରିବା ପାଇଁ ସେ କହିଲେ। ଧ୍ରୁବ ଏକାଗ୍ର ଚିତ୍ତରେ ବସି ଭଗବାନଙ୍କୁ ଡାକି ଚାଲିଲା। ଋଷିମାନଙ୍କର ଉପଦେଶ ଶୁଣି ଧ୍ରୁବ ଏକାଗ୍ର ଚିତ୍ତରେ ବସି ଭଗବାନଙ୍କୁ ଡାକିଲା। ଧ୍ରୁବଙ୍କର ଆନ୍ତରିକ ପ୍ରାର୍ଥନା ଦେଖି ଦେବର୍ଷି ନାରଦ ତାଙ୍କ ପାଖରେ ପହଞ୍ଚିଲେ। ଧ୍ରୁବଙ୍କର ପ୍ରାର୍ଥନା ଏତେ ଆନ୍ତରିକ ହେଇଥିଲା, ଏତେ ଭଲ ପାଇବା ହେଇଥିଲା, ଯାହାଦ୍ୱାରା କି ଦେବର୍ଷି ନାରଦ ତାଙ୍କ ପାଖରେ ଆସି ପହଞ୍ଚିଲେ। ଭଗବାନଙ୍କୁ ପାଇବା ପାଇଁ ତାଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପିବାକୁ କହିଲେ। ଦେବର୍ଷି ନାରଦ କ'ଣ କଲେ ନା, ଗୋଟିଏ ମନ୍ତ୍ର ତାଙ୍କୁ ଦେଲେ। ସେଇ ମନ୍ତ୍ରଟି କ'ଣ ନା, ଓଁ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ଯମୁନା ନଦୀ କୂଳର ଏକ କଦମ୍ବ ଗଛ ମୂଳରେ ବସି ସେଇ ମନ୍ତ୍ର ଜପି ଚାଲିଲେ। ସେଇ ଯମୁନା ନଦୀ କୂଳରେ ଏକ କଦମ୍ବ ଗଛ ଥିଲା। ସେଇ କଦମ୍ବ ଗଛ ମୂଳରେ ବସି ଓଁ ନମ ଭଗବତେ ମନ୍ତ୍ରଟିକୁ ଜପି ଚାଲିଲେ। ତାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ତାଙ୍କ ସମ୍ମୁଖରେ ଉଭା ହେଲେ। ଧ୍ରୁବଙ୍କର କଠୋର ତପସ୍ୟା ମାନେ ଏତେ ଭକ୍ତି ଭାବରେ ଭଗବାନଙ୍କୁ ଡାକି ଚାଲିଥିଲା ଯେ ସେଥିରେ ପ୍ରସନ୍ନ ହୋଇ ମାନେ ଖୁସି ହୋଇ ଭଗବାନ ତାଙ୍କ ସମ୍ମୁଖରେ ମାନେ ତାଙ୍କ ଆଗରେ ଉଭା ହେଲେ, ଆସି ଠିଆ ହେଲେ। ଅତି ସ୍ନେହରେ ଧ୍ରୁବଙ୍କୁ ଆଉଁସି ଦେଲେ, ଆଉଁସି ଦେଇ କୋଳରେ ବସାଇଲେ। ବହୁତ ଆଦର କରି ଭଗବାନ କ'ଣ କଲେ ନା ଧ୍ରୁବକୁ କୋଳରେ ବସାଇଲେ। ତାଙ୍କର ଅପରୂପ ସ୍ପର୍ଶ ପାଇ ଧ୍ରୁବ ସବୁ କିଛି ଭୁଲିଗଲେ। ଭଗବାନ ଯିଏକି ଜଗତର ପିତା, ତାଙ୍କ ମା କହିଥିଲେ, ସେ ଯେତେବେଳେ ସେଇ ଭଗବାନଙ୍କ କୋଳରେ ବସିଛନ୍ତି, ତାଙ୍କର ସ୍ପର୍ଶ ପାଇ, ତାଙ୍କର ସେଇ ଛୁଆଁ, ତାଙ୍କର ଛୁଆଁ ପାଇ ବା ତାଙ୍କ ଭଗବାନଙ୍କର ଆଶୀର୍ବାଦ ପାଇ ଧ୍ରୁବ ସବୁ କିଛି ଭୁଲିଗଲା। ସେ ସବୁ କିଛି ଭୁଲି ଯାଇଥାଏ। ଭଗବାନ ତାଙ୍କୁ ସପ୍ତ ଋଷିଙ୍କ ମେଳରେ ଯୁଗ ଯୁଗ ଧରି ଧ୍ରୁବ ତାରା ରୂପେ ରହିବେ ବୋଲି ଆଶୀର୍ବାଦ କଲେ। ଧ୍ରୁବକୁ ଭଗବାନ ଆଶୀର୍ବାଦ ଦେଲେ, କହିଲେ ତୁ ଯୁଗ ଯୁଗ ପାଇଁ ଏଇ ସପ୍ତ ଋଷିଙ୍କ ଭିତରେ ଧ୍ରୁବ ତାରା ହୋଇ ରହିବୁ। ସେଇ ଧ୍ରୁବଙ୍କୁ ଏବେ ମଧ୍ୟ ଉତ୍ତର ଆକାଶରେ ଆମେ ଦେଖିବାକୁ ପାଉଛନ୍ତି। ଆକାଶକୁ ଚାହିଁଲେ ଉତ୍ତର ଦିଗରେ ଆମେ ଧ୍ରୁବ ତାରାଙ୍କୁ ଦେଖିବାକୁ ପାଇବା। ପିଲାମାନେ, ସୁନ୍ଦର ଗପଟିକୁ ଶୁଣିଲ, ଧ୍ରୁବଙ୍କ ବିଷୟରେ କେତେ କଥା ଜାଣିଲ, ସେ କେମିତି ତପସ୍ୟା କରି ଭଗବାନଙ୍କୁ ପାଇପାରିଥିଲା। ଆସ ଏଇ ବିଷୟରେ କିଛି ପ୍ରଶ୍ନ ଉତ୍ତର ଅଛି, ଅଭ୍ୟାସ କାର୍ଯ୍ୟଟିକୁ ପଢ଼ିବା ଆଉ ତାର ଉତ୍ତର ଗୁଡ଼ିକୁ ପଢ଼ିଥିଲେ, ବୁଝିଥିଲେ ତାର ଉତ୍ତର ଗୁଡ଼ିକୁ କ'ଣ ଠିକ୍ ହେବ ତାହା ଆମେ ଦେଖିବା ଆଉ କରିବା। ଠିକ୍ ଉତ୍ତର ଠିକ୍ ଚିହ୍ନ ଦେବା, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦେବା। କରେ ଅଛି ଉତ୍ତାନପାଦ କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର ରାଜା ଥିଲେ ଦେଖିଲ? 1 ନମ୍ବର ଅଛି ମାଧବପୁର, ତାପରେ ଅଛି ମଧୁପୁର, ତାପରେ ଅଛି ମଦନପୁର। ତାହେଲେ କେଉଁ ରାଜ୍ୟର ରାଜା ଥିଲେ? ଏଇ 2 ନମ୍ବରଟି ମଧୁପୁର, ସେଇଠି ଆମେ ଟିକ୍ ଚିହ୍ନ ଦେବା। ଖ ନମ୍ବର, କେଉଁ ରାଣୀ ରାଜା ଉତ୍ତାନପାଦଙ୍କ ପ୍ରିୟ ଥିଲେ? କେଉଁ ରାଣୀରେ ଉତ୍ତାନପାଦଙ୍କର ଅତି ପ୍ରିୟ ଥିଲେ? କେଉଁ ରାଣୀ? ନା ସାନ ରାଣୀ ନାଇଁ। ଗ ନମ୍ବର, ରାଣୀ ସୁନୀତିଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ସୁନୀତିଙ୍କ ପୁତ୍ରଙ୍କ ନାମ ଥିଲା ଧ୍ରୁବ। ଘ ନମ୍ବର, ଧ୍ରୁବ ଜଙ୍ଗଲରେ କେତେ ଜଣ ଋଷିଙ୍କୁ ଭେଟିଲେ? କେତେ ଜଣ ଋଷିଙ୍କୁ ଭେଟିଲେ? ନା 7 ଜଣ ଋଷିଙ୍କୁ ଭେଟିଲେ। 2 ନମ୍ବର, ଆସ କଥା ହେବା। ଧ୍ରୁବଙ୍କୁ କିଏ କଟୁ କଥା କହି ଗାଳି ଦେଲେ? ସାନରାଣୀ ସୁରୁଚି ଧ୍ରୁବଙ୍କୁ କଟୁ କଥା କହି ଗାଳି ଦେଲେ। ରାଜା କାହାକୁ କୋଳରେ ବସାଇଥିଲେ? ରାଜା ଉତ୍ତମଙ୍କୁ କୋଳରେ ବସାଇଥିଲେ। ତାପର ନମ୍ବର, ଧ୍ରୁବ କାହିଁକି ଜଙ୍ଗଲକୁ ଚାଲିଗଲେ? ଧ୍ରୁବ ତପସ୍ୟା କରିବାକୁ ଜଙ୍ଗଲକୁ ଚାଲିଗଲେ। ଧ୍ରୁବଙ୍କୁ ମନ୍ତ୍ର ଜପିବାକୁ କିଏ କହିଥିଲେ? ଦେବର୍ଷି ନାରଦ ଧ୍ରୁବଙ୍କୁ ମନ୍ତ୍ର ଜପିବାକୁ କହିଥିଲେ। ଧ୍ରୁବଙ୍କୁ ଆମେ ଏବେ ମଧ୍ୟ କେଉଁଠି ଦେଖିବାକୁ ପାଉ? କେଉଁଠି? ନା ଆକାଶର ଉତ୍ତର ଦିଗରେ ଧ୍ରୁବଙ୍କୁ ଆମେ ଦେଖିବାକୁ ପାଆନ୍ତି। 3 ନମ୍ବର ଅଛି ନିଜ ଭାଷାରେ ଅର୍ଥ ଲେଖିବା। ଯେପରି ପୁତ୍ର, ତାର ଅର୍ଥ ହେଉଛି ପୁଅ। ସେହିପରି କନ୍ୟା ହେଲା ଝିଅ।
କୌଶଳ, କୌଶଳ ମାନେ ଉପାୟ। ପୁଷ୍ପ, ପୁଷ୍ପ ମାନେ ଫୁଲ। ନିଘଞ୍ଚ, ନିଘଞ୍ଚ ମାନେ ପ୍ରବଳ ଘଞ୍ଚ, ବହୁତ ଗଛ ଯେଉଁଠି ଥାଏ। ବିହଗ, ବିହଗ ମାନେ ପକ୍ଷୀ ବା ଚଢ଼େଇ, ନାଇଁ କି? କଟୁ, କଟୁ ଅର୍ଥ ଟାଣ କଥା। ସ୍ପର୍ଶ, ସ୍ପର୍ଶ ହେଲା ଛୁଇଁବା। ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ମାନେ ସୁନା। ସାନ୍ତ୍ୱନା, ସାନ୍ତ୍ୱନା ମାନେ ବୁଝାଇବା। ସ୍ୱନ, ସ୍ୱନ ମାନେ ସ୍ୱର। ପ୍ରସନ୍ନ, ପ୍ରସନ୍ନ ମାନେ ଖୁସି ହେବା, ସନ୍ତୁଷ୍ଟ ହେବା। ଦୃଢ଼, ଦୃଢ଼ ମାନେ ଟାଣ। ଦୃଢ଼ ହେଲା ଟାଣ। ବନସ୍ତ, ବନସ୍ତ ହେଉଛି ବଣ। ଆକଟ, ଆକଟ ମାନେ ବାରଣ କରିବା। ଆକଟ ମାନେ ବାରଣ କରିବା। ଗଳ୍ପ, ଗଳ୍ପ ମାନେ ଗପ। ଦୁର୍ଗମ, ଦୁର୍ଗମ ଯାହାକୁ କି କୁହନ୍ତି କଷ୍ଟସାଧ୍ୟ, ବହୁତ କଷ୍ଟ ରାସ୍ତା, ଦୁର୍ଗମ ପଥ ଯାହାକୁ କୁହନ୍ତି କଷ୍ଟସାଧ୍ୟ। କାକଳି, କାକଳି ହେଲା ପକ୍ଷୀମାନଙ୍କର ସ୍ୱର। ପକ୍ଷୀମାନେ ଯେଉଁ ସ୍ୱର କରନ୍ତି ତାକୁ କୁହାଯାଏ କାକଳି। 4 ନମ୍ବର, ଆସ ଦୁଇଟି ଚକ ମଧ୍ୟରେ ଥିବା ଶବ୍ଦର ସମ୍ପର୍କକୁ ଯୋଡ଼ି ଲେଖିବା। ଦୁଇଟି ଚକ ଭିତରେ କେତେ ଗୁଡ଼ିଏ ଶବ୍ଦ ରହିଛି, ସେ ଶବ୍ଦକୁ ଯୋଡ଼ିକି ଲେଖିବା। ଏପଟେ ଲେଖା ହେଇଛି ଲେଖା, ଏଇ ଚକରୁ ନେବା ପଢ଼ା, ଲେଖା ପଢ଼ା। ଯୋଡ଼ି ଶବ୍ଦଟି ହେଲା କ'ଣ? ଲେଖା ପଢ଼ା। ସେଇଭଳି ଏପଟରୁ ନେବା ଭୋଜି, ଭୋଜି ତା ପାଖକୁ ନେବା ଭୋଜି ଭାତ, ଭୋଜି ଭାତ। ତାପରେ ପିଠା ପଣା, ପିଠାପଣା। ତାପରେ ଅଛି ଖେଳ, ଖେଳ ସହିତ କ'ଣ ଯୋଡ଼ି ହେବ? ଖେଳ କୁଦ, ଖେଳ କୁଦ। ତାପରେ ଅଛି ଦେଖା, ଏପଟେ ଅଛି ଶୁଣା, ଦେଖା ଶୁଣା। ଏପଟେ ଅଛି ଜୀବ, ଏଠି କ'ଣ ଯୋଡ଼ି ହେବ? ଜୀବ ଜନ୍ତୁ। ତାହେଲେ କେତୋଟି ଯୋଡ଼ି ଶବ୍ଦ ଆମେ ଏଠି ପାଇଲେ। ତାପରେ ଏହି ଅଭ୍ୟାସ କାର୍ଯ୍ୟରେ ଥିବା ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିବା। ଯାହା ଅସୁବିଧା ହେବ କମେଣ୍ଟ ସେକ୍ସନରେ ଜଣାଇବା। ଧନ୍ୟବାଦ ପିଲାମାନେ।